କୋଉ ସ୍କୁଲ?
କାଳିଆପାଣି ହାଇସ୍କୁଲ ଏଠି ପାଣି।
ହୁଁ, କହ।
ଇଏ ହେଉଛି ବାୟୋଫ୍ଲକ୍ ଫିସ୍ ଫାର୍ମିଂ। ଏହା ଘର, ଏହାର କିଛି ନିର୍ଦ୍ଦିଷ୍ଟ ପୋଖରୀ ଆବଶ୍ୟକ ନଥାଏ, ଆମେ ଘର ପାଖରେ ବି କରିପାରିବା। ଏହା ଅଳ୍ପ ଅଳ୍ପ ପରିଶ୍ରମରେ, ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ଅର୍ଜନ କରିପାରିବା।
କୋଉ ସ୍କୁଲ?
ସୌରିକ ହାଇସ୍କୁଲ, ଚିଙ୍ଗୁଡ଼ିପାଳ।
ଚିଙ୍ଗୁଡ଼ିପାଳ।
ଆମ ମଣିଷ ଶରୀରର ଫୁସଫୁସ ଯେପରି ଆମେ ନିଶ୍ୱାସ ନେଲେ ଆମ ଫୁସଫୁସ ପ୍ରସାରିତ ହୁଏ ଓ ପ୍ରଶ୍ୱାସ ଛାଡ଼ିଲେ ଆମ ଫୁସଫୁସ ସଂକୁଚିତ ହୁଏ। ଆମ ସେପରି ଏହାକୁ ଚିପିବା ଦ୍ୱାରା ଏ ବେଲୁନଟି ପ୍ରସାରିତ ଓ ସଂକୁଚିତ ଓ ଛାଡ଼ିବା ଦ୍ୱାରା ସଂକୁଚିତ ହୁଏ। ଆମ ଶରୀରର ଫୁସଫୁସକୁ ବୁଝିବା ପାଇଁ ଏହା ଏକ ଉଦାହରଣ।
ଗ୍ରାମ ପଞ୍ଚାୟତ ହାଇସ୍କୁଲ କଲବିନ୍ଦତା।
ଆମ ଗୋଟେ ଦିନରେ 62% ଲୋକ ମରୁଛନ୍ତି ଏବଂ 25% ଲୋକ ଆହତ ହେଉଛନ୍ତି ଏବଂ ଆଉ ଯେତିକି ରହିଲେ ସବୁ ସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ଆମର ଏ ପ୍ରୋଜେକ୍ଟ ଦ୍ୱାରା ଆମେ 62% ଯେଉଁ ଲୋକ ମରୁଛନ୍ତି, 60% ଲୋକଙ୍କୁ ଆମେ ବଞ୍ଚାଇ ପାରିବା। ଦେଖନ୍ତୁ, ଏପଟେ ଗୋଟେ ଗାଡ଼ି ଆଇଲା, ସେ ଯେମିତି ଗାଡ଼ି ଟଚ୍ କଲା, ସେଠି ଲାଇଟ୍ ଜଳିବା ଆରମ୍ଭ ହେଲା। ଏଇପଟେ ଯେଉଁ ଗାଡ଼ି ଆସୁଛି, ଇଏ ଲାଇଟ୍କୁ ଦେଖିକି ସଚେତନ ହେଇଯିବ ଯେ ଏପଟେ ଗୋଟେ ଗାଡ଼ି ଆସୁଛି ଏବଂ ସେ ଆରାମସେ ଏପଟେ ପାର ହେଇପାରିବ। ଯଦି ଏଥର ବେହୁସିଆର ଅବସ୍ଥାରେ ଲୋକମାନେ ବହୁତ ସ୍ପିଡ଼ ଗାଡ଼ି ଚଲାଇବା ଯୋଗୁଁ ଏ ପୁରା ସ୍ପିଡ଼ରେ ଗାଡ଼ି ଆସିଲେ ଧକ୍କା ହେଇଯାଉଛି ଏବଂ ଆମ 72% ବୃଦ୍ଧ ଲୋକ ମରିଯାଉଛନ୍ତି। ଏହା ହେଉଛି ଆମ ଲକ୍ଷ୍ୟ।
ଏଠି ଏଇଟା ହେଲା ପ୍ରିଭେନ୍ସନ୍। ଏପଟେ ଯଦି ଗାଡ଼ି ଆସିବ, ତ ଏ ବମ୍ପର ଉପରେ ଚଢ଼ିବ। ଚଢ଼ିଲେ ଏଠି ଗୋଟେ ବଜର ବାଜିବ, ସାଉଣ୍ଡ ହେବ ଆଉ ଏଇ ଲାଇଟ୍ଟା ଜଳିବ। ଏପଟେ ଯେଉଁ ଗାଡ଼ି ଆସୁଛି, ତ ଇଏ ସଚେତନ ହେଇଯିବ କି ଏପଟେ ଗୋଟେ ଏଇ ଲାଇନ୍ରେ ଗୋଟେ ଗାଡ଼ି ଆସୁଛି, ଏଇ ଲାଇନ୍ରେ ଗୋଟେ ଗାଡ଼ି ଆସୁଛି। ଏଇ ଲାଇନ୍ରେ ଗାଡ଼ି ଆସିଲା ବେଳକୁ ସିଏ ତାପରେ ଲେନ୍ ଚେଞ୍ଜ କରିଦେବ। ଲେନ୍ ଚେଞ୍ଜ କରିଦେଲେ ତାପରେ ଏପଟ ଚଢ଼ିବ, ଏପଟ ବମ୍ପର ଚଢ଼ିବ। ଚଢ଼ିଲେ ଏଇ ଲାଇନ୍ରେ ଯେଉଁ ଗାଡ଼ି ଆସୁଛି, ସେମ୍ ଲାଇନ୍ର ଗାଡ଼ି ଦେଖିବ, ଲାଇଟ୍ ଜଳୁଛି ଆଉ ବଜର ବାଜିବ, ତ ସିଏ ପୁଣି ଆଉଥରେ ଏପଟ ଲେନ୍ ଚେଞ୍ଜ। ଏମିତି ହେଲେ ଆକ୍ସିଡେଣ୍ଟ କମ୍ ହେବ।
କ'ଣ କରିବ, କ'ଣ କରୁଛ?
Myself Om Prakash Kilar.
ହଁ।
This is our project on hydroelectric power plant. This is where the water is selected from the waterfall.
ହୁଁ।
When the gate is opened,
ହୁଁ।
water gets out and the turbine starts rotating.
ହୁଁ।
When the turbine is rotated, electricity is generated.
ହୁଁ।
First of all, 11 kV is induced, which is later stepped down to 440 kV in the transformer, which is used for agricultural purposes, domestic and industrial purposes.
କୋଉ ସ୍କୁଲ?
Sir?
କୋଉ school?
Stewart School. We are from Stewart School.
ଦେଖି ବୁଝେଇବୁ।
ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଯେଉଁଥିରେ ଚାଷୀ ବିଭିନ୍ନ ଉପାୟରେ ତା ନିଜ ଉଦ୍ୟାନ ସୃଷ୍ଟି କରିଥାଏ ଏବଂ ତାର ଚାଷ କରିଥାଏ। ସେ ମୂଲ୍ୟବାନ ଗଛ ଲଗାଏ, ସେ ବୃକ୍ଷ ଲଗାଏ କି ଆଉ କ'ଣ ଚାଷ କରିଥାଏ, କିନ୍ତୁ ତା ମଧ୍ୟ ଥରେ ଚୋରି ହେବାର ସମ୍ଭାବନା ଥାଏ କିମ୍ବା ନଷ୍ଟ ହେବାର ସମ୍ଭାବନା ଥାଏ। କୌଣସି କାଠୁରିଆ ଭିତରକୁ ପ୍ରବେଶ କରି ତାର ମୂଲ୍ୟବାନ ଗଛ କାଟି ନେଇଯାଏ, ତାର ଲସ୍ ହୁଏ ଏବଂ କୌଣସି ତୃଣଭୋଜୀ ପ୍ରାଣୀ ମଧ୍ୟ ପଶି ତାକୁ ଖାଇ ତାର ଲସ୍ ହୋଇଥାଏ। ତେଣୁ ତାପରେ ଯେତିକି ପଇସା ନଥାଏ ସେ ଗୋଟେ ତିଆରି ହେଇଥିବା ଗୋଟେ ସିମେଣ୍ଟ ତିଆରି ପାଚେରୀଟେ ସୃଷ୍ଟି କରିପାରିବ। ତେଣୁ ସେ ତାର କଣ୍ଟା ବାଡ଼ ତିଆରି ଗୋଟେ ପାଚେରୀଟେ ସୃଷ୍ଟି କରିଥାଏ, କିନ୍ତୁ ତା କିଛି ଦିନ ପରେ ଭାଙ୍ଗିଯାଏ, ଯାହାଦ୍ୱାରା ଅନ୍ୟ ପ୍ରାଣୀମାନେ ତା ଭିତରକୁ ପ୍ରବେଶ କରିପାରନ୍ତି। ତେଣୁ ଜଣେ ଚାଷୀ ନିଜ ଉଦ୍ୟାନକୁ କିପରି ସୁରକ୍ଷା ଦେବ, ମୁଁ ଏଠାରେ ବର୍ଣ୍ଣନା କରିଅଛି ଯେ ସେ ନିଜ ଉଦ୍ୟାନ ଯେତେବେଳେ କୌଣସି ବ୍ୟକ୍ତି କିମ୍ବା ପ୍ରାଣୀ ୟା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବ, ସେତେବେଳେ ଆଲାର୍ମଟି ବାଜି ଉଠିବ ଏବଂ ଚାଷୀ ଜାଣିପାରିବ ଯେ ତା ବାଡ଼ ଭିତରକୁ କିଏ ପ୍ରବେଶ କରୁଛି। ସେ ତାକୁ ଯାଇକି ତଡ଼ି ପାରିବ, ନହେଲେ ତାକୁ ବାଡ଼େଇକି ବାହାର କରିପାରିବ, ଚାଷକୁ ବଞ୍ଚେଇ ପାରିବ। ଏବଂ ଏଟା ପାଣି ସିଞ୍ଚନ କରିପାରିବ। ଏଇଠି ହେଉଛି ସାର, ଯାହାଦ୍ୱାରା ପାଣିରେ ସାର ମିଶି ଗଛରେ ପଡ଼ିବ, ଗଛ ଗୁଡ଼ା ଶୀଘ୍ର ବୃଦ୍ଧି ପାଇବ।
କୋଉ ସ୍କୁଲ? କୋଉ school?
Mahagiri nodal high school.
କୋଉଠି ଜାଗା?
ହୁଇକା।
ଆଁ?
When the heart sucks, the deoxygenated blood goes to the lungs through the right chamber of the heart.
ହଁ।
Then it is converted into oxygenated blood and goes to the body organs through the left chamber of the heart.